Hello viewers, welcome to my channel Sudhasri's Telugu. ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଡେଲି ୟୁଜ୍ ସେଣ୍ଟେନ୍ସ ଗୁଡ଼ିକ, ଛୋଟିଆ ଛୋଟିଆ ସେଣ୍ଟେନ୍ସ ଗୁଡ଼ିକ ମୁଁ ତେଲୁଗୁରେ ଅତି ସୁବିଧାରେ ଶିଖାଇଦେବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ। ମୋତେ ଦେଖା। ମୋତେ ଦେଖା ମାନେ నాకు చూపించు। ମୋତେ ଦେଖାଅ ମାନେ నాకు చూపించండి। ଏ ଉଞ୍ଚୁଟା ଉଠିଯିବ, నాకు చూపించండి। ମୋତେ ଦେଖା, నాకు చూపించు। ଧୀରେ ଲେଖ। ଧୀରେ ଲେଖ ବା ଧୀରେ ଚାଲ, ଧୀରେ ପଢ଼। ଏଇ ସବଜେକ୍ଟଟି ଆପଣମାନେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ୟୁଜ୍ କରିବେ। ଧୀରେ ଲେଖ, నెమ్మదిగా రాయండి। ଧୀରେ ଚାଲ ମାନେ నెమ్మదిగా నడువు ବା నడవండి। ଏଠାକୁ ଆସ, ఇక్కడికి రండి। ଏଠାକୁ ଆସ, ఇక్కడికి రండి। ତାଙ୍କୁ ବା ସେମାନଙ୍କୁ ଡାକ, వాళ్ళకి పిలవండి। ତାଙ୍କୁ ଡାକ, వాళ్ళకి పిలవండి। କେଉଁଠି ଅଛି? ఎక్కడ ఉంది ବା ఉన్నది। କେଉଁଠି ଅଛି? ఎక్కడ ఉన్నది। ମୋ ପାଖକୁ ବା ମୋର ପାଖକୁ ଆସ, నా దగ్గరికి రండి। నా దగ్గరికి రండి। ବହୁତ ଚିନ୍ତା କରନି, ఎక్కువగా ఆలోచించొద్దు। ବହୁତ ଚିନ୍ତା କରନି, ఎక్కువగా ఆలోచించొద్దు। ଯଦି ୱାର୍ଡ଼କୁ ଲମ୍ବା କରିବାକୁ ଚାହୁଁଛନ୍ତି ତ ఎక్కువగా ఆలోచన చెయ్యవద్దు। ଯେହେତୁ ଆପଣମାନେ ସର୍ଟରେ ଶିଖିବା ପସନ୍ଦ କରିବେ, ତେଣୁ ମୁଁ ସର୍ଟରେ ୱାର୍ଡ଼ ଗୁଡ଼ିକ ବହୁତ ୟୁଜ୍ କରୁଛି। ଘରଟି ବହୁତ ଦୂର, ఇల్లు చాలా దూరం। ଯଦି ମୋ ଘର ବା ଆମ ଘର ଯଦି ଲଗାନ୍ତି, ତାହେଲେ ଘରଟି ପୂର୍ବରୁ ଏଇ ୱାର୍ଡ଼ଟି ୟୁଜ୍ ହୁଏ। ତ ଏଇଠି ମଧ୍ୟ ଘର ମାନେ ఇల్లు, మా ఇల్లు, ଆମ ଘର ବହୁତ ଦୂର, మా ఇల్లు చాలా దూరం। ଯେପରିକି ମୁଁ କହିଲି, ଆପଣମାନଙ୍କର ମାନେ କଥାରେ ଯେଇ ପ୍ରକାର ୱାର୍ଡ଼ ଆପଣଙ୍କୁ ଆବଶ୍ୟକତା ହୁଏ, ତ ସେଇ ୱାର୍ଡ଼ ଗୁଡ଼ିକ ଆପଣମାନେ ନିଜେ ନିଜେ ୟୁଜ୍ କରିପାରିବେ, ଲେଖି ୟୁଜ୍ କରିପାରିବେ। ତେଣୁ ମୁଁ କିଛି ୱାର୍ଡ଼ ଗୁଡ଼ିକ କମ୍ପ୍ଲିଟ୍ କରିନି। ଆଜି ସମ୍ଭାଳିକି କାମ କରନ୍ତୁ ବା ଧୀରେ କାମ କରନ୍ତୁ, ଜାଗ୍ରତରେ କାମ କରନ୍ତୁ। ଯାହା ବି ଆମେ ସମ୍ଭାଳିବା କହିବା ବା ଜାଗ୍ରତ କହିବା, କାମ ବା ଯାହା ବି କାମ କରନ୍ତୁ, ରୁହନ୍ତୁ, ଖାଆନ୍ତୁ, ଯାହା ବି ସେଇଭଳି జాగ్రత్తగా పని చేయండి, జాగ్రత్తగా తినండి, జాగ్రత్తగా ఉండండి। ସମ୍ଭାଳିକି ସମ୍ଭାଳି ରୁହନ୍ତୁ, జాగ్రత్తగా ఉండండి। ଆଜି ମୁଁ କୁଆଡ଼େ ଯାଉନି। ଆଜି ମୁଁ କୁଆଡ଼େ ଯାଉନି। ఈరోజు నేను ఎక్కడికి వెళ్ళను। ఈరోజు నేను ఎక్కడికి వెళ్ళను। କାଲି ମିଶିବା, రేపు కలుద్దాం। କାଲି ମିଶିବା, రేపు కలుద్దాం। ଏହା ବହୁତ ଦାମକିଆ। ଏହା ବହୁତ ବା ଏହାର ଦାମ ବହୁତ। ତେଣୁ ଏହା ବହୁତ ଦାମକିଆ ଯଦି ଲେଖିବା, ତାହେଲେ ఇవి చాలా ఖరీదైనది। ଏହାର ଦାମ ବହୁତ ମାନେ దీని। ଏଠି ଦେଖନ୍ତୁ, ମୁଁ କିଛି ଲେଖୁନାହିଁ, ପୁରାପୁରି କମ୍ପ୍ଲିଟ୍ କରୁନି, କାରଣ ଆପଣମାନଙ୍କୁ ମୁଁ କହିଲି, ଯଦି ଆପଣମାନେ ଲମ୍ବା ୱାର୍ଡ଼ ଗୁଡ଼ିକ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ, ମୁଁ ନିଶ୍ଚୟ ସେଇ ଲମ୍ବା ୱାର୍ଡ଼ ଗୁଡ଼ିକ କହିବି। ଆପଣମାନେ ଯେହେତୁ କି ନୂଆରେ ଶିଖୁଛନ୍ତି, ତ ସର୍ଟ ୱାର୍ଡ଼ ଗୁଡ଼ିକ ବା ସର୍ଟ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କୁ ଶିଖିବାକୁ ଭଲ ଲାଗେ, ତେଣୁ ମୁଁ ସର୍ଟରେ କହିଛି। ଏହା ବହୁତ ଦାମିକିଆ, ఇవి చాలా ఖరీదైనవి। ଯଦି ଏହାର ଦାମ ବହୁତ ଆପଣ ଲେଖନ୍ତି, దీని ఖరీదు చాలా ఎక్కువ, ତ ଲମ୍ବା ହୋଇଯାଉଛି, ଏହା ଶିଖିବାରେ ଟିକେ ସୁବିଧା ହେଉଛି, ତେଣୁ ମୁଁ ଏଇପରି ସର୍ଟକଟ୍ରେ ଲେଖିଦେଉଛି। ସେଗୁଡ଼ିକର ଦାମ କମ୍, అవి తక్కువ ఖరీదు। ସେଗୁଡ଼ିକର ଦାମ କମ୍। అవి ମାନେ ସେଗୁଡ଼ିକ, ఇవి ମାନେ ଏହା, ଏଗୁଡ଼ିକ ବା ଏହା, ଏହା ମାନେ ఇవి ବା ଏଗୁଡ଼ିକ ମାନେ ఇవి, ସେଗୁଡ଼ିକ ମାନେ అవి। ସେଗୁଡ଼ିକର ଦାମ କମ୍, అవి తక్కువ ఖరీదు। ଆପଣମାନେ ନିଶ୍ଚୟ ଆସନ୍ତୁ, మీరు తప్పకుండా రావాలి ବା తప్పక రావాలి ମଧ୍ୟ କହିପାରିବେ। ଆପଣମାନେ ନିଶ୍ଚୟ ଆସନ୍ତୁ, మీరు తప్పకుండా రావాలి। ତୁମେ ସାହସୀ ତ? ଯଦି କ୍ୱେଶ୍ଚିନ୍ କରୁଛନ୍ତି, ତୁମର ସାହସ ଅଛି ବା ତୁମେ ସାହସୀ ତ? మీరు ధైర్యవంతులా? మీరు ధైర్యవంతులా ମାନେ ତୁମେ ସାହସୀ ତ? ମୁଁ ଭାରି ସାହସୀ, నాకు చాలా ధైర్యం। నాకు చాలా ధైర్యం ମାନେ ମୁଁ ଭାରି ସାହସୀ। ମୁଁ ଜଲ୍ଦି ଶୋଇପଡ଼େ, ରାତିରେ ବି ଯେତେବେଳେ ବି ମୁଁ ଜଲ୍ଦି ଶୋଇପଡ଼େ। నేను త్వరగా పడుకుంటాను। ଯଦି ମୁଁ ରାତିରେ ଜଲ୍ଦି ଶୋଇପଡ଼େ ଲେଖନ୍ତି, ତାହେଲେ నేను రాత్రిలు ବା రాత్రులు త్వరగా పడుకుంటాను। ମୁଁ ଜଲ୍ଦି ଶୋଇପଡ଼େ, నేను త్వరగా పడుకుంటాను। ତୁମେ ଭାରି ସୁନ୍ଦର, మీరు చాలా అందంగా ఉన్నారు।
ତୁମେ ଭାରି ସୁନ୍ଦର ମାନେ మీరు చాలా అందంగా ఉన్నారు। ଦେହ ମୋର ଭଲ ଅଛି। କିଏ ଯଦି କ୍ୱେଶ୍ଚିନ୍ କରୁଛନ୍ତି ଆପଣଙ୍କ ଦେହ ଭଲ ଅଛି ମାନେ ରିପ୍ଲାଏରେ ଦେହ ମୋର ଭଲ ଅଛି। ఒంటిలో నాకు బాగుంది। ଦେଖନ୍ତୁ, ସୁନ୍ଦରକୁ అందం କୁହାଯାଏ। ଦେହ ମାନେ ଭଲ, ଯାହା ବି ଜିନିଷ ବି ଭଲ ଅଛି ମାନେ బాగుంది କୁହାଯାଏ। ଯଦି ଆମେ ଓଡ଼ିଆରେ ସେ ଝିଅଟି ଭଲ ଅଛି ବା ଝିଅଟି ସୁନ୍ଦର ଅଛି କହିବୁ, ତେଲୁଗୁରେ బాగుంది ବି ୟୁଜ୍ ହୁଏ, କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଗୁଡ଼ିକ ହିଁ బాగుంది ବୋଲି ୟୁଜ୍ ହୁଏ। ଝିଅ ବା ଝିଅ ହେଲେ ସୁନ୍ଦର ଅଛି, ଯିଏ ବି ଭଲ ଅଛି ବୋଲି କହିପାରିବ, ମନା ନାହିଁ, କିନ୍ତୁ ପାର୍ଟିକୁଲାରଲି ଜିନିଷମାନଙ୍କୁ ହିଁ బాగుంది ବୋଲି କହିବା। ଜିନିଷ, ବସ୍ତୁ ବା ଯାହା ବି, ଫୁଲ ବି ଆପଣମାନେ ସୁନ୍ଦର ଭଲ ଅଛି ବୋଲି କହିପାରିବେ, କିନ୍ତୁ ବ୍ୟକ୍ତି ବିଶେଷକୁ କେବଳ ସୁନ୍ଦର ହିଁ ୱାର୍ଡ଼ଟି ୟୁଜ୍ ହୁଏ ଝିଅମାନଙ୍କୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ନିଶ୍ଚୟ ଶିଖିପାରିଥିବେ, କାରଣ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ। ଯଦି ଆଉ କିଛି ଶିଖିବାକୁ ଚାହୁଁଛନ୍ତି ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ନିଶ୍ଚୟ ଗୋଟିଏ କମେଣ୍ଟଟା ଯିଏ ଯଦି ଦେଖୁଛନ୍ତି କହିବେ ଭଲ ଅଛି ବା ଯାହା ବି, ଆପଣ ନିଶ୍ଚୟ ମୋତେ ଗୋଟିଏ କମେଣ୍ଟ କରିବେ। ଆଟଲିଷ୍ଟ ଆପଣମାନେ ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ବି କରିପାରିବେ, ନେକ୍ସଟ ଭିଡ଼ିଓରେ କ'ଣ ଦେଉଛନ୍ତି ଯାହା ବି, ନିଶ୍ଚୟ କିନ୍ତୁ କମେଣ୍ଟଟା କରନ୍ତୁ। ଆପଣମାନଙ୍କୁ ମୁଁ ଏହା ରିକ୍ୱେଷ୍ଟ କରୁଛି। ଲାଇକ୍ ତ ଭଲ ଲାଗିଲେ ଲାଇକ୍ ତ ନିଶ୍ଚୟ କରିନେବେ। ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.